ସୁନା 1,35,000 ଟଙ୍କା ପାର। ଏ ବର୍ଷ 57,000 ଟଙ୍କା ମହଙ୍ଗା। ରୂପା କିଲୋ ହେଲା 2,15,000 ଟଙ୍କା। ରେକର୍ଡ ସ୍ତରକୁ ଖସିଲା ଟଙ୍କା। ଡଲାର ତୁଳନାରେ 90 ଟଙ୍କା 74 ପଇସା, 25 ପଇସା ଦୁର୍ବଳ। ଆଜି ଓଡ଼ିଶା ଫାର୍ମା ସମିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାର୍ମା ଏବଂ ମେଡିକାଲ ଡିଭାଇସ୍ ଶିଳ୍ପନୀତିର ହେବ ଉନ୍ମୋଚନ। ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ। ଜାରି ରହିବ ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ ରାଜ୍ୟର 9ଟି ସ୍ଥାନ। ଜି ଉଦୟଗିରିରେ ରାତିର ତାପମାତ୍ରା ସବୁଠାରୁ କମ୍ 5 ଡିଗ୍ରୀ। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 4 ଡିଗ୍ରୀ। ସପ୍ତାହେ ଯାଏ ବଦଳିବ ନାହିଁ ପାଗ। କୁହୁଡ଼ି ଓ ଦିଲ୍ଲୀ ପ୍ରଦୂଷଣରେ ଦେଶର ରାଜଧାନୀ କଲବଲ। 100 ବିମାନ ବାତିଲ, 300ରୁ ଅଧିକ ଫ୍ଲାଇଟ୍ ବିଳମ୍ବ। ଦିଲ୍ଲୀର ଏକାଧିକ ସ୍ଥାନରେ 500 ନିକଟତର AQI। ଗ୍ରାଫ 4 ନିୟମ ଲାଗୁ ସତ୍ତ୍ୱେ ସ୍ଥିତି ଗମ୍ଭୀର। ରାଜଧାନୀରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକଙ୍କୁ ପଥରରେ ଛେଚି ପ୍ରେମିକାକୁ ଟେକି ନେଲେ। ଦୁଷ୍କର୍ମର ଦୃଶ୍ୟ ମୋବାଇଲରେ ରେକର୍ଡିଂ କଲେ। ତିନି ଅଭିଯୁକ୍ତଙ୍କର ଅମାନବୀୟ କାଣ୍ଡ, ଦୁଇ ଗିରଫ। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଆସନ୍ତା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ ନୀତି। ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼।